ଏଠି ସମ୍ପୂର୍ଣ୍ଣ ଭାବରେ ପ୍ରଯୁଜ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଏ। ପ୍ରିୟ ଦର୍ଶକ ବନ୍ଧୁ, ଏକ ନୂଆ ପ୍ରୟାସ ଆପଣଙ୍କ ସହିତ ଆମେ ଆଜି ସେୟାର କରିଛୁ ଏହି ପବିତ୍ର ଖଣ୍ଡଗିରି ମେଳାରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ତାର ପ୍ରୟାସ ଆପଣମାନଙ୍କ ମନକୁ କେତେ କିଣିଛି, କରତାଳି ମାଧ୍ୟମରେ ସମସ୍ତେ ଜଣାଇବେ। ସାରା ବିଶ୍ୱ ଉତ୍ସବ ମୁଖର ହେଇଥିଲା ସେଇ ଜାନୁଆରୀ 22 ତାରିଖ 2024 ମସିହା, ଯେବେ ଶ୍ରୀରାମଙ୍କର ମନ୍ଦିର ସୁଦୂର ଅଯୋଧ୍ୟାରେ ପ୍ରତିଷ୍ଠା ହେଇଥିଲା। ଆମେ ଘରେ ଘରେ ସମସ୍ତେ ଦୀପ ପ୍ରଜ୍ୱଳିତ କରିଥିଲେ। ମୁଁ ଚାହିଁବି ଓଡ଼ିଶା ପ୍ରସିଦ୍ଧ ଏହି ଖଣ୍ଡଗିରି କୁମ୍ଭମେଳାର ଏହି ପବିତ୍ର ତୁଳସୀର ଚତୁଃପାର୍ଶ୍ୱରେ ବସିଥିବା ସମସ୍ତ ଦର୍ଶକ ଦେବତା ନିଜ ନିଜ ମୋବାଇଲର ଫ୍ଲାସ୍ ଲାଇଟ୍ ଅନ୍ କରି ଆପଣମାନେ ଅଦିନରେ ନିଶ୍ଚୟ ଦୀପାବଳିଟି ଆଜି ଶ୍ରୀରାମଙ୍କ ପାଇଁ ତିଆରି କରିବେ। ସମସ୍ତଙ୍କ ହାତରୁ ଦୀପଟିଏ ଜଳିବ ଆପଣଙ୍କର ମୋବାଇଲର ଫ୍ଲାସ୍ ଲାଇଟ୍ ଆକାରରେ। ପ୍ଲିଜ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ଏବେ ଆନନ୍ଦର ସହିତ ସମସ୍ତେ କହିବା, ସିଆବର ରାମଚନ୍ଦ୍ର କି, ସୀତା ମାତା କି, ଲକ୍ଷ୍ମଣ ଭ୍ରାତା କି, ପବନ ସୁତ ବୀର ହନୁମାନ କି। प्यार से बोलो, प्रेम से बोलो, भक्ति भाव से बोलो, जय श्री राम। ଅନେକ ଅନେକ ଧନ୍ୟବାଦ ଦେବି ସମସ୍ତ ସୁଧୀ ଯାତ୍ରା ଦର୍ଶକ ବନ୍ଧୁମାନଙ୍କୁ। ବର୍ତ୍ତମାନ ନିଶ୍ଚୟ ରୂପେ ସମୟ ତ ନାହିଁ ହାତରେ, ନହେଲେ ଇଚ୍ଛା ଅଛି ଆପଣମାନଙ୍କର ଫିଡବ୍ୟାକ୍ ନେବା ପାଇଁ। ଯେଉଁମାନେ ଛାତି ପିଟି ହେଉଛନ୍ତି, କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି, କିଏ ଆସି ଦାଣ୍ଡରେ ଡମ୍ବୁରୁ ବଜେଇଲେଣି, କିଛି ଦରକାର ନାହିଁ। ମୋର ପବିତ୍ର ଦର୍ଶକ ବନ୍ଧୁମାନଙ୍କର ଭଲ ପାଇବା ଦରକାର ଆଉ ଏ ପବିତ୍ର ମଞ୍ଚରେ ଏଇଭଳି ସଂସ୍କୃତି ପୁରାଣ ଆଧାରିତ ଭିଜୁଆଲ ଦରକାର ଆମ ସ୍ୱାଭିମାନ ରଖିବା ପାଇଁ। ସମସ୍ତେ ଆଉ ଥରେ ଯଦି ମୋ କଥାରେ ଆପଣମାନେ ପରିବର୍ତ୍ତନ ସ୍ୱରରେ ସାମିଲ ଅଛନ୍ତି, ମୋ କଥା ଯଦି ଠିକ ହେଇଛି, ତାହେଲେ ଆଉ ଥରେ ଗୋଟେ ଜୋରଦାର କରତାଳି ନମସ୍କାର ଆପଣଙ୍କୁ। ଧନ୍ୟବାଦ। କେବଳ ଆପଣମାନଙ୍କର ଏମିତି ଭଲ ପାଇବା ଏଇପାଇଁ ନିଶ୍ଚିତ ରୂପେ ଏମିତି ସୁନ୍ଦର ସୁନ୍ଦର ପ୍ରୟାସ ଜାରି ରହିଛି। ତ ଏହାର ଶ୍ରେୟ ହେଉଛନ୍ତି ଏ ଅନୁଷ୍ଠାନ ପ୍ରଯୋଜକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଧଳ ମହୋଦୟ, ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା, ଅଲ୍ ଡ୍ୟାନ୍ସର୍ସ ଆଣ୍ଡ ଅନେକ ଅନେକ ଧନ୍ୟବାଦ ଦେବି। ଆପଣଙ୍କର ଆଶୀର୍ବାଦ ତାଙ୍କ ଉପରେ ଥାଉ, ଯେ ହେଉଛନ୍ତି ଜଲିଉଡ ଇଣ୍ଡଷ୍ଟ୍ରିର ଜଣେ ନିଆରା ନୃତ୍ୟ ଗୁରୁ ଜଟିଆ ସାରଙ୍କୁ ଧନ୍ୟବାଦ। ତାଙ୍କର ଏ ସୁନ୍ଦର ପଦକ୍ଷେପ ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ସ୍ୱାଗତ ଯୋଗ୍ୟ। ତ ନିଶ୍ଚିତ ରୂପେ ଏଇଠି ଆପଣଙ୍କ ପାଇଁ ଆଜିର ପ୍ରୋଗ୍ରାମକୁ ଶେଷ କରିବା। ଦେଖା ହେବା ଆସନ୍ତାକାଲି ଆପଣଙ୍କ ସହିତ ଠିକ 11ଟା 30 ମିନିଟରେ କିଛି ଦମଦାର ଗୀତ, କିଛି ମନଛୁଆଁ ଡ୍ୟାନ୍ସ ସହିତ ଆଉ ଏକ ହାଇ ଭୋଲ୍ଟେଜ ଏପିସୋଡରେ ଆପଣଙ୍କ ସହିତ ଦେଖା ହେବ ଆପଣଙ୍କର ଏଣ୍ଟରଟେନମେଣ୍ଟର ସାଥୀ ମିଲିନ୍ଦ କୁମାର ସହିତ। ଏବେ ଆପଣଙ୍କ ପାଇଁ ଆଉ କିଛି ପପୁଲାର ଗୀତ ଶୁଣିବା, ପ୍ରୋଗ୍ରାମକୁ ଶେଷ କରିବା। Welcome କରିବା ଆଉ ଜଣେ ଅନନ୍ୟ ପ୍ରତିଭା, ଏ ମାଟିର ପୁଅ, ନିଶ୍ଚିତ ରୂପେ ଜଣେ ଭୁବନେଶ୍ୱରିଆ ଟୋକାଙ୍କୁ ଡକେଇବା, ଯାହାକୁ ଆପଣମାନେ ଆଗରୁ ଯାତ୍ରା ମଞ୍ଚରେ ଦେଖିଛନ୍ତି ନିଜର ନିଆରାପଣ ପାଇଁ, ନିଜର ଷ୍ଟେଜ ପରଫର୍ମାନ୍ସ ପାଇଁ। Obviously not a singer but also a performer. Welcome on stage Mister Rockstar Raj. ବିଦାୟ ନେଉଛି ଆପଣଙ୍କର ଏଣ୍ଟରଟେନମେଣ୍ଟର ସାଥୀ। ଦେଖା ହେବି ଆସନ୍ତାକାଲି। ସେ ପର୍ଯ୍ୟନ୍ତ ହସୁଥାନ୍ତୁ, ଏମିତି ଯାତ୍ରାକୁ ଭଲ ପାଉଥାନ୍ତୁ। ବିଦାୟ ନେଉଛି, ବିଦାୟ ଦିଅନ୍ତୁ ମାଇକ୍ ମାଙ୍କୁ। ନମସ୍କାର, ଶୁଭରାତ୍ରି। प्यार से बोलो, भक्ति भाव से बोलो, ଜୟ ଜଗନ୍ନାଥ।
ଘିସି ଘିସି ଝରଣାର ପାଣି ସବୁରେ ସଜନୀ ତୋ ସୁଶ୍ରୀ ଚେହେରା ଦେଖି ପ୍ରିୟରେ, ତୋ ମୁଚକି ହସି ଦେଖି କରି ପ୍ରିୟରେ, ଆରେ ଖୁସି ହେବ କେତେ। ଭୁବନେଶ୍ୱର ସବୁ ଭଲ ଗଲେ ବ୍ରିଜ ଆର ପଟେ ନାଇଟ୍ ଡ୍ୟୁଟି କରିଥିବ ମୁଁ ଜାଣିଛି। ଆରେ ଖଣ୍ଡଗିରିରୁ ନେଇଦେଲି ତତେ ଗୋଫେ ମୋର କହିଛେ ମତେ।
ମୋ ଭାଇ ବି କହୁଛି ଗର୍ଲଫ୍ରେଣ୍ଡ। ଚାଲ, ଆଉ ଟିକେ ଯିବା, ଚାଲ।